ପଶ୍ଚିମବଙ୍ଗ ଦେମୋହାଣୀରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। 12 ବଗି ଲାଇନଚ୍ୟୁତ, 5 ମୃତ, ବହୁ ଆହତ। ମୃତକଙ୍କ ଲାଗି 5 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ରେଳମନ୍ତ୍ରୀଙ୍କ ସହିତ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ କଲେ କରୋନା ସ୍ଥିତିର ସମୀକ୍ଷା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଲୋକାଲ କଣ୍ଟେନମେଣ୍ଟକୁ ଫୋକସ୍। ମେଡିକାଲ ଭିତ୍ତିଭୂମି ବଢ଼ାଇବା ପାଇଁ ନିର୍ଦ୍ଦେଶ। କହିଲେ ଟିକା ହିଁ ମୁଖ୍ୟ ଅସ୍ତ୍ର, ବୁଷ୍ଟର ଡୋଜ୍ ଶୀଘ୍ର ଦେବାକୁ ପରାମର୍ଶ। ହୁ ହୁ ମାଡୁଛି କୋଭିଡ ସଂକ୍ରମଣ। ଦେଶରେ 2.5 ଲକ୍ଷ ମୁହାଁ ତ ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ଦିଲ୍ଲୀରେ 24 ଘଣ୍ଟାରେ ରେକର୍ଡ 28,800 ନୂଆ ପଜିଟିଭ୍ ଚିହ୍ନଟ। 5,500 ପାଖାପାଖି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ପଞ୍ଚାୟତ ଭୋଟ ପାଇଁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। କୋଭିଡ କାଳରେ ଫୋକସରେ ଡିଜିଟାଲ କ୍ୟାମ୍ପେନ୍। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାଜିବ ମୁଖ୍ୟ ମାଧ୍ୟମ। ଷ୍ଟ୍ରାଟେଜିରେ ବ୍ୟସ୍ତ ତିନି ପ୍ରମୁଖ ଦଳ। ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ। ଭୟଙ୍କର କୋଭିଡ ସଂକ୍ରମଣ ଭିତରେ ଜାନୁଆରୀ 20ରୁ ହେବ ତ ଓଏସ୍ ମେନ୍ ପରୀକ୍ଷା। ସ୍ଥଗିତ ରଖିବା ପାଇଁ ଦାବି କରି ରାଜ୍ୟବ୍ୟାପୀ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ନିଷ୍ପତ୍ତି ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କଟକଣାରେ ଏକ୍ଜାମ ଆୟୋଜନ ସପକ୍ଷରେ ଓପିଏସ୍ସି। ଆସନ୍ତା 15 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଶନିବାର ସକାଳ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲକା ବର୍ଷା ସହିତ କୁଆପଥର ମାଡ଼ର ଅନୁମାନ। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ବର୍ଷକର ଦାନା। ଚିନ୍ତାର ଅନ୍ନଦାତା। ଏବଂ ଜାନୁଆରୀ 15 ଆର୍ମି ଡେ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରଙ୍ଗାରଙ୍ଗ ପରେଡ୍ ସାଙ୍ଗକୁ ଯୁଦ୍ଧ କୌଶଳର ଝଲକ ଦେଖାଇଲେ ଯବାନ। କୋଭିଡ ପାଇଁ କଟକଣାରେ ଏବର୍ଷ ଦେଶ ପାଳିବ 74ତମ ସ୍ଥଳସେନା ଦିବସ।